ଚତୁର୍ଥୀ ହେଲା ନାହିଁ। ଚତୁର୍ଥୀ ହେଲା ନାହିଁ, କହିଲା ଚତୁର୍ଥୀ ଗଲେ ମୁଁ ସୁସାଇଡ଼ କରିବି। ଆମେ ଭାବିଲୁ ହୁଏତ କାହାକୁ ଭଲ ପାଇଛି, କ'ଣ କରିଛି, ଏମିତିକା ହେଉଛି ଆଉ। ତାପରେ ସେ ଜିଦି ଥିଲା, ମୁଁ ଘରକୁ ଯିବି ବୁଲିବାକୁ, ଘରକୁ ଯିବି ବୋଲିକି ଘରକୁ ଗଲା ଷୋଳମଙ୍ଗଳା। ସେ ସାତମଙ୍ଗଳା ଯାଇଥାନ୍ତା, ଷୋଳମଙ୍ଗଳା ଗଲା ବୁଲିବାକୁ। ଷୋଳମଙ୍ଗଳା ବୁଲିବାକୁ ଗଲା, ସବୁ ଜିନିଷ ତ ପିନ୍ଧିଛି, ଗହଣାପତ୍ର ସବୁ ନେଇକିରି ଯାଇଛି ବୁଲିବାକୁ। ଆଉ ଟଙ୍କା ବି ଗଡ଼ରେଜ ଖୋଲା କରି ଟଙ୍କା ନେଇକି ଯାଇଛି, ବୁଲିବାକୁ ଯାଇଛି। ବୁଲିବାକୁ ଯାଇଛି ତ ଯାଇଛି, ଦାଣ୍ଡକୁ କୁଆଡ଼ିକି ଗଲା, ବଡ଼ଦାଣ୍ଡକୁ, ପୁରୀ ବଡ଼ଦାଣ୍ଡକୁ କୁଆଡ଼ିକି ଗଲା ସେ ଜାଣିଥିବ। ପିଲାମାନେ ତ ଗଲେ, ଅନେଇକି ବସିଲେ। ବସିକିରି ଆସିଲେ ଯେ କହିଲା, ବୋଉ ସେ ଆସୁ ଫେରିନି, କୁଆଡ଼େ ଯାଇଛି। ତା ବାପା ଗଲା ଖୋଜିଲା, ଦେଖିଲା ବେଳକୁ କହିଲା, ମୁଁ ଘରକୁ ସେଠିକି ଯିବିନି, ଯଦି ଯିବି ସୁସାଇଡ଼ କରିବି।
ମାନେ କୋଉଠୁ ଫେରାର ହେଲା ବୋହୂ?
ବୋହୂ ପୁରୀରୁ।
ପୁରୀ କାହା ଘରୁ?
ପୁରୀ ତା ବାପ ଘରୁ।
କ'ଣ ପାଇଁ ଫେରାର ହେଲା?
କ'ଣ ପାଇଁ ଫେରାର ହେଲା ବାବା, ମୁଁ କ'ଣ କହିପାରିବି? ସେ ତ କହିଲା ଗୋଟେ ଅଂଶ ଗଲା, କହିଲା ମୁଁ ଏଠିକି ଆସିବି ନାହିଁ ଆଉ।
ସେତେବେଳେ ପୁଅ କୋଉ ଜାଗାରେ ଥିଲା?
ପୁଅ ଥିଲା ସେଇ ପୁରୀରେ, ତା ଶାଶୁ ଘରେ।
କାହା ଘରେ ଥିଲା?
ଶ୍ୱଶୁର ଘରେ। ଗହଣା ସବୁ ପିନ୍ଧିଥିଲା।
ଆଉ କ'ଣ?
ଗହଣା ପିନ୍ଧିଥିଲା, ଚୁଡ଼ି 8 ପଟ, ମଙ୍ଗଳସୂତ୍ର, ହାରଟେ, କାନର, ଗୋଟେ ପାଉଁଜି 3 ହଳ, ମୁଦିଟେ, ଆଉ ଟଙ୍କା 70,000 ଗଡ଼ରେଜରୁ।
ଏ ସୁନା ଜିନିଷ କିଏ ଆଣିଥିଲେ? ଆପଣ ଦେଇଥିଲେ ନା ସିଏ ଆଣିଥିଲେ?
ନାଇଁ, ଆମ ସବୁ ଦେଇଥିଲୁ, ସେ କିଛି ଆଣିନି।
କେମିତି କଟିଲା କହିଲେ?
ଚତୁର୍ଥୀ କରେଇଦେଲାନି। ଚତୁର୍ଥୀ କଲା ପରେ ସେ କହିଲା ଯେ ମୁଁ ମରିଯିବି, ମୋ ପିଲା ମରିଯିବ। ସେଇ ଡରରେ ମୁଁ ତାକୁ କିଛି ପଚାରିଲିନି।
ବାପରୁ ଜଣେଇଥିଲେ?
ଆଜ୍ଞା।
କିଏ ଯାଇଥିଲେ?
ଶ୍ୱଶୁର, ମୁଁ ନାନା ଯାଇଥିଲା, ମୁଁ ଯାଇଥିଲି।
ଶ୍ୱଶୁର କିଏ ଯାଇଥିଲେ?
ତାଙ୍କ ଶ୍ୱଶୁର ଆଉ ଶଳା ଆସିଥିଲେ।
କ'ଣ କହିକି ଗଲେ ଏଠି?
ସେ କହିଲେ ଯେ ତାକୁ ବୁଝାବୁଝି କଲେ। ବୁଝାବୁଝି କଲା ପରେ ସେ ଟୋଟାଲି ଏଠି ରହିବା ତାର ନାରାଜ। ଆମେ ଷୋଳ ମଙ୍ଗଳାକୁ ଗଲୁ।
ତାଙ୍କ ଶାଶୁ ବାପ ହାତ ଛାଡ଼ିଦେଲେନି, ରଖିଲେ କାହିଁକି?
ସେ ଆମେ ତ ଷୋଳ ମଙ୍ଗଳ ଯିବୁ ବୋଲି କଥା ଦେଇଥିଲୁ ତାଙ୍କୁ।
ହଁ, ଷୋଳ ଗଲେ।
ଆଜ୍ଞା।
ତାପରେ?
ଷୋଳ ମଙ୍ଗଳ ଗଲୁ, ଆମେ ଯେତିକି ଜଣ ଯିବା କଥା ସେତିକି ଜଣ ଗଲୁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.